ମୋ ଭଉଣୀ ତା ଶାଶୁଘରୁ ସବୁଦିନ ପାଇଁ ଆସିକି ଗୋଟେ ଟଙ୍କାକିଆ ବରା ନୂଆ ବିଜନେସ୍ ଷ୍ଟାର୍ଟ କରିବ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ସବୁଦିନ ସକାଳ ପରି ଆଜି ବି ମୋ ପ୍ରଭୁଙ୍କର କରିଥିଲି ମୁଁ ସେବା। ଯେହେତୁ ରାମନବମୀ ଥିଲା, ସେଥିପାଇଁ ଠାକୁରଙ୍କ ପାଖରେ ଟିକେ କୀର୍ତ୍ତନ କରିଥିଲି। ଆଉ ତାପରେ ମୁଁ ସିଧା ପଳେଇ ଆସିଥିଲି ମୋ ପେଟ ପୂଜା କରିବା ପାଇଁ। ସକାଳେ ସକାଳେ ଘରେ ଆଜି ହେଇଥିଲା ଚକୁଳି ସହିତ ମଟର ଆଳୁ ତରକାରୀ। ତାକୁ ଆଗ ମୁଁ ଖାଇ ଦେଇଥିଲି। ଆଉ ତାପରେ ତାକୁ ଖାଇକି ମନ ଶାନ୍ତି ହେଲାନି ବୋଲି ମୁଁ ପୁଣି ଏଇଠି ଖାଇ ଦେଇଥିଲି ଟିକେ ଅଙ୍ଗୁରୁ। ଆଉ ଗୋଟେ ସତ କଥା ହେଲା, ଏଇ ଅଙ୍ଗୁରଟା ନା ବହୁତ ହିଁ ମିଠା ଥିଲା। ଆଉ ଦେଖନ୍ତୁ ଗାଇସ୍, ଖାଇ ପିଇକିନା ଦେଖନ୍ତୁ ମୋ ହାତକୁ କେମିତି ମୁଁ କାଟି ପକେଇଛି ଛତୁ କାଟୁ କାଟୁ। ହଉ ଛାଡ଼, ଏଇଠି ଆଜି ମୁଁ ଛତୁ ପତ୍ର ପୋଡ଼ା ବନଉଛି, ସେଥିପାଇଁ ଦେଖନ୍ତୁ ମୁଁ ଏଇଠି ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛି। ଏଇ ଛତୁକୁ ପ୍ୟାକିଂ କରୁ କରୁ ମୋ ଭଉଣୀ ମୋତେ ଆଣିକି ଦେଇଦେଇଥିଲେ ଏଇଠି କୁଲଫି ଆଇସ୍କ୍ରିମ୍, ବଟ୍ ମୁଁ ଖାଇନଥିଲି, କାହିଁକି ନା ମୋତେ ଥଣ୍ଡା ହେବ। କେବଳ ଭିଡ଼ିଓ ପାଇଁ ହିଁ ଟିକେ ଖାଇ ଦେଇଥିଲି। ଏଣ୍ଡ ଫାଇନାଲି ଗାଇସ୍, ମୁଁ ଛତୁକୁ ପ୍ୟାକିଂ କରିକିନା ତାୱାରେ ରଖିଦେଇଥିଲି। ଆଉ ସବୁଦିନ ମୁଁ ଗ୍ୟାସ୍ରେ ହିଁ ରୋଷେଇ କରେ, କିନ୍ତୁ ଆଜି ମୁଁ ଆମ ଘରେ ଚୁଲିରେ ରୋଷେଇ କରୁଛି, କାହିଁକିନା ଆପଣମାନେ ତ ଜାଣିସାରିଥିବେ ଏବେ ଗ୍ୟାସ୍ର ପ୍ରୋବ୍ଲେମ୍ କେତେ, ଗ୍ୟାସ୍ ମିଳୁନାହିଁ ଆଉ ଜମା ବି। ଆଉ ଦେଖନ୍ତୁ, ଏବେ ତ ଯେଉଁ ରେଟ୍ର ଖରା ହେଉଛି, ତ ସେଇ ଖରାକୁ ଆଖି ରଖିକି ମୁଁ ଏଇଠି ଗୋଟେ ପିଇ ଦେଇଥିଲି। ଏଇଟା କ'ଣ ମୁଁ ଜାଣିନି, ବଟ୍ ଟିକେ ପିଇ ଦେଇଥିଲି। ତ ଫାଇନାଲି ଗାଇସ୍, ସେଇଠି ରେଡ଼ି ହେଇଥିଲା ଆମର ଛତୁ ପତ୍ର ପୋଡ଼ା। ଆଉ ଆମର ଆଜି ହେଇଥିଲା ମୋ ଫେଭରେଟ୍ କୋଳଥ ଡାଲି, ଆଉ ତା ସହିତ ହେଇଥିଲା କଦଳୀ ଆଳୁ ଭଜା। ମୁଁ ଏଇଠି ପେଟେ ଆଗ ଭାତ ଖାଇ ଦେଇଥିଲି। ଏଣ୍ଡ ମୁଁ ଅଧା ଖାଇଛି, ମୋର ଆସିଥିଲା ଗୋଟେ ପାର୍ସଲ, ଲାଷ୍ଟରେ କହିବା ଭିତରେ ଅଛି କ'ଣ। ତ ମୁଁ ଯାଇଥିଲି ମୋ ଦେଇ ଘରକୁ, ଆଉ ନୂଆ ଖୁଡ଼ି ଡାକିକିନା ମୋତେ ଜବରଦସ୍ତି କରି ଗୋଡ଼ରେ ଅଳତା ଲଗେଇଦେଲେ। ତ ହଉ, ତାଙ୍କ ଘରକୁ ଫେରିକି ଦେଖିଲା ବେଳକୁ ଦେଖନ୍ତୁ ଆସିଛି କ'ଣ, ଗୁପଚୁପ୍। ଆଚ୍ଛା, ଗୁପଚୁପଟା କାହାର ପସନ୍ଦ ନୁହେଁ କହିଲେ? ସମସ୍ତଙ୍କର ପସନ୍ଦ। ତ ସେଥିପାଇଁ ମୁଁ ଆଗ 5-6ଟା କନ୍ତର ଗୁପଚୁପ୍ ଖାଇ ଦେଇଥିଲି। ତ ସନ୍ଧ୍ୟାବେଳେ ଏଇଠି ଆମର ଛଣା ହେଉଥିଲା ବରା, ଆଉ ବରାଟା ଏତେ ଟେଷ୍ଟି ହେଇଥିଲା କି ମୋ ଭଉଣୀ କହିଲେ, ତୁ ଗୋଟେ ବରା ଦୋକାନ ଖୋଲିକି ବସ୍। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ରହିଲି। ଟାଟା, ହର ମହାଦେବ।